କୃଷି ବିଲ୍ ପ୍ରତ୍ୟାହାର ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ରାସ୍ତାରୋକ। କେନ୍ଦ୍ର ସରକାରଙ୍କ ଚାଷୀ ଓ କୃଷକ ମାରଣ ବିଲ୍କୁ ପ୍ରତ୍ୟାହାର ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ପାରଳାଖେମୁଣ୍ଡି ହାଇସ୍କୁଲ ଛକଠାରେ ରାସ୍ତାରୋକ କରାଯାଇଥିଲା। ମଧ୍ୟାହ୍ନ 12 ଘଣ୍ଟାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ AIKSCC, AKSର ସଭ୍ୟମାନଙ୍କ ସହ ଚାଷୀମାନେ ଏହି ରାସ୍ତାରୋକ କରିଥିଲେ। ସିପିଏମ୍ର ଦଣ୍ଡପାଣି ରଇତ, ସିପିଆଇର ଜନା ସୁଭାଷ ରାଓ, ଲୋକ ସଂଗ୍ରାମ ମଞ୍ଚର କେଦାର ଶବର, ଆଇନଜୀବୀ ଡି ଭେଙ୍କଟରାଓ, ସିପିଆଇ ଲିବରେସନର ଶ୍ରୀନିବାସ ବେହେରା, କଂଗ୍ରେସ ଦଳର ବସନ୍ତ କୁମାର ପଣ୍ଡା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।